ଲୁହ ପିଇ ଯାଏ ଓଠ।
ଏଠି ଏତେ ଥର କାହିଁକି କଲ୍ କରୁଛନ୍ତି? ହ୍ୟାଲୋ, ହଁ ଏଠି।
What is this, Swaha? କ'ଣ ହେଇଛି? ତମେ କାହାକୁ କିଛି ନ କହି କୁଆଡ଼େ ପଳେଇଲ?
ଏଠି ଆକ୍ଚୁଆଲି ମୁଁ
କୋଉଠି ତମେ?
ମୁଁ ହେଇ, don't worry ନା, ମୁଁ ଆଉ କିଛି ସମୟ ପରେ ଘରକୁ ଆସିଯିବି, okay?
I know, Swaha, but ମୁଁ ପଚାରୁଛି ତମେ କୋଉଠି?
ମୁଁ ହସ୍ପିଟାଲରେ ଏଠି।
ହସ୍ପିଟାଲ? ତମେ ହସ୍ପିଟାଲ କ'ଣ ପାଇଁ ଯାଇଛ? କାହାର କ'ଣ ହେଇଛି? ହ୍ୟାଲୋ ସ୍ୱାହା, ତମେ କିଛି କହୁନ କାହିଁକି? କାହାର କ'ଣ ହେଇଛି?
ହଁ ଏଠି, ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ହସ୍ପିଟାଲରେ ଆଡ଼ମିଟ୍ ହେଇଛି, ସୋ ମୁଁ ତାଙ୍କୁ ଦେଖିବାକୁ ଆସିଛି।
କ୍ଲୋଜ୍ ଫ୍ରେଣ୍ଡ କିଏ?
ତମେ ତାଙ୍କୁ ଚିହ୍ନିନ ଏଠି?
କ'ଣ ତମେ କହୁଛ? I think ମୁଁ ତମର ସବୁ ଫ୍ରେଣ୍ଡସ୍କୁ ଚିହ୍ନିଛି। ଏନିୱେ, ତମେ ଏବେ କୁହ, ତମେ ଏବେ କୋଉ ହସ୍ପିଟାଲରେ ଅଛ? ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। Hello Swaha, you hear me? Hello.
Yes ଏଡି, ତମେ ଜମା ବ୍ୟସ୍ତ ହୁଅନି। ନଥିଙ୍ଗ ସିରିୟସ୍ ୟାର, ତମର ଆସିବା କିଛି ଦରକାର ନାହିଁ।
ନୋ ସ୍ୱାହା, ଯଦି ତମର କ୍ଲୋଜ୍ ଫ୍ରେଣ୍ଡ ତାହେଲେ ମୋର ପହଞ୍ଚିବା ଉଚିତ। It's my duty. ତମେ ଏବେ କୁହ, ତମେ ଏବେ କୋଉ ହସ୍ପିଟାଲରେ ଅଛ?
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
କ'ଣ କରିବି ମୁଁ ଏବେ? ପୁଅର ଯେମିତି ଅବସ୍ଥା ହେଇଛି, ତାକୁ ଏଠି ଏକୁଟିଆ ଛାଡ଼ିକି ମୁଁ ଯାଇପାରିବିନି। ଆଉ ଏଡିଙ୍କୁ ନ ଜଣେଇକି ବି ତ ମୁଁ ଏଠି ରହିପାରିବିନି ରାତି ସାରା। ଆଉ ଯଦି ଏଡିଙ୍କୁ ନ ଜଣାଏ, ତାହେଲେ ସେ ମୋତେ ଖୋଜି ଖୋଜି ଆସି ଏଠି ପହଞ୍ଚିଯିବେ। ଗଡ୍, କ'ଣ କରିବି ମୁଁ ଏବେ?
ମାମା, ମ୍ୟାରେଜ୍ ଏତେ ଶୀଘ୍ର ହେବାକୁ ଯାଉଛି ମାନେ ଆମକୁ ତ ଏବେଠୁ ସବୁ ପ୍ରିପାରେସନ୍ ସାରିଦେବା ଦରକାର। ଗେଷ୍ଟମାନଙ୍କ ଲିଷ୍ଟ ରେଡି କରାଯିବ ଆଉ ଇନଭିଟେସନ୍ ଛପା ହେଇକି ସମସ୍ତଙ୍କୁ ବଣ୍ଟା ହେବ। ମାମା, ମ୍ୟାରେଜ୍ର ଭେନ୍ୟୁ ବି ଏପର୍ଯ୍ୟନ୍ତ ଠିକ୍ ହେଇନି।
ସେଇ କଥା ତ, ଏତେ ଗୁଡ଼ାଏ ପ୍ରିପାରେସନ୍ ଏଇ ଦିନେ ଦି ଦିନ ଭିତରେ କେମିତି ହବ, ମୁଁ ବି କିଛି ବୁଝିପାରୁନି।
ମାମା, ଏଇଟା ଶ୍ରେୟାଙ୍କ ବାହାଘର, କୋଉ ମାମୁଲି ଝିଅର ନୁହଁ। ତେଣୁ ଆରେଞ୍ଜମେଣ୍ଟଟା ଟିକେ କମ୍ ରହିଗଲେ ଲୋକ କ'ଣ କହିବେ ଦେଖିଆ କହିଲ?
ଆରେ ମୁଁ ତ ଭଗବାନଙ୍କୁ ଡାକୁଛି ଏଇ ବାହାଘରରେ କୋଉଠି ବି କିଛି କମ୍ ରହି ନଯାଉ। ଗୋଟେ ଝିଅର ବାହାଘର ତ ମୁଁ ସେମିତି କରିପାରିଲିନି ଯେମିତି ସବୁ ବାପା ମା ଚାହାନ୍ତି। ସେଇ ଅଫସୋସ ତ ସାରା ଜୀବନ ପାଇଁ ମନରେ ରହିଗଲା। ହେଲେ ଆଉ ଗୋଟେ ଝିଅର ବାହାଘର ଯେମିତି ହଉ ଧୁମଧାମରେ ହବା କଥା ହବ। ଆରେ ଦେଖୁନୁ, ମୁଁ ତ ଏଇ ଲିଷ୍ଟ କରିବା ବି ଆରମ୍ଭ କରିସାରିଲିଣି।
ଆଚ୍ଛା ମାମା, ଶ୍ରେୟାଙ୍କ ପାଇଁ ତ ଆମକୁ ବହୁତ ଗୁଡ଼ାଏ ମାର୍କେଟିଂ କରିବାକୁ ପଡ଼ିବ। ହଁ, ଅବଶ୍ୟ ମୁଁ ବି କିଛି ଲିଷ୍ଟ କରିଦେଇଛି।
ହଁ ମାମା, ବାବାଙ୍କୁ କହିଦେବ ସେଦିନ ଯେତିକି ବି ବାହାଘର ହବ, ଶ୍ରେୟାଙ୍କ ବାହାଘରର ପ୍ରିପାରେସନ ସବୁଠୁ ବେଷ୍ଟ ହବା ଦରକାର।
ଏଇ ତ ତୋ ବାବା ଆସିଲେଣି, ତୁ ନିଜେ ତାଙ୍କୁ କହିଦଉନୁ।
କହିବା ଦରକାର ନାହିଁ, ସବୁ ଶୁଣିଲି।
ବାବା ତାହେଲେ ପ୍ରିପାରେସନ ଆରମ୍ଭ କଲେଣି ନା ନାଇଁ?
ଆରମ୍ଭ ତ କରିଥିଲି, କିନ୍ତୁ ଏବେ ସେସବୁକୁ ମୋତେ ବନ୍ଦ କରିବାକୁ ପଡ଼ିଲା।
ବନ୍ଦ କରିବାକୁ ପଡ଼ିଲା ମାନେ?
ମାନେ ଯେମିତି ତମେମାନେ ଚାହୁଁଛ ସେମିତି ନୁହଁ।
କ'ଣ ପାଇଁ ବାବା?
କାରଣ ସନ୍ଦୀପ ଚାହୁଁନାହାନ୍ତି। କାରଣ ସନ୍ଦୀପ ଚାହୁଁଛନ୍ତି ଏ ବାହାଘର ବିନା ବାଜା ବାଣ ସାଜସଜ୍ଜା ଭୋଜି ଭାତରେ ହଉ, ଅତି ଗୋଟେ ସାଧାରଣ ବାହାଘର କୌଣସି ଗୋଟେ ମନ୍ଦିରରେ।
ବାବା, ମୁଁ ବି ଠିକ୍ ସେଇଆ ଚାହୁଁଛି।
ଠିକ ଅଛି, ତୁ ଯେମିତି ଚାହୁଁଛୁ ସେମିତି ହବ, କାହିଁକି ନା ମୁଁ ଚାହେଁ ତୁ ଖୁସିରେ ରହ। ଖାଲି ତୁ ନୁହଁ, ସନ୍ଦୀପ ବି। ଆରେ ଅରୁନ୍ଧତୀ, ତମେ ଏମିତି କାଉଁଛ କାହିଁକି?
ଆମର ଗୋଟେ ବୋଲି ଝିଅ, ତାକୁ ବାହା ଦବା ପାଇଁ ଆମେ କେତେ ସ୍ୱପ୍ନ ଦେଖିଥିଲେ, ହେଲେ
ହଁ ତ, ବାହାଘର ତ ହବ ନା।
କଣ ଏମିତି? ଆମ ଶ୍ରେୟାର ବାହାଘର ଏମିତି କରିବ ବୋଲି ତମେ ଭାବିଥିଲ? ସାଜସଜ୍ଜା, ବାଣ ବାଜା, ଭୋଜି ଭାତ କିଛି ବି ନାହିଁ। ପ୍ରଫେସର ଚୌଧୁରୀଙ୍କ ଝିଅ ବାହା ହଉଛି ବୋଲି କେହି ଜାଣି ବି ପାରିବେନି।
ଅରୁ, ତମେ କ'ଣ ଭାବୁଛ ଏସବୁ କଥା ମତେ କଷ୍ଟ ଦଉନି ବୋଲି? ବହୁତ କଷ୍ଟ ଦଉଛି। ମୁଁ ତ ଭାବୁଥିଲି ଆମ ଶ୍ରେୟାର ବାହାଘର ଆମେ ଏମିତି କରିବା ଯେମିତି ଟକ୍ ଅଫ୍ the town ହବ। ମ୍ୟାରେଜ ପାର୍ଟିରେ ବହୁତ ବଡ଼ ବଡ଼ ସାହିତ୍ୟିକମାନଙ୍କୁ ଇନଭାଇଟ୍ କରାଯିବ, ସେମାନେ ଆସି ଆମ ଶ୍ରେୟାକୁ ଆଶୀର୍ବାଦ କରିବେ। ଯାହା ଭାଗ୍ୟରେ ନାହିଁ ସେ ବିଷୟରେ ଭାବି ଲାଭ?
ଦିଟା ଝିଅ ଆମେ ଜନ୍ମ ଦେଇଥିଲେ, ହେଲେ କାହାରି ବାହାଘର ବି ଆମେ ଭଲରେ କରିପାରିଲେନି।
ଅରୁନ୍ଧତୀ, ଭାବିନିଅ ଭଗବାନ ଯାହା କରୁଛନ୍ତି ଆମ ଭଲ ପାଇଁ କରୁଛନ୍ତି।
ଭଲ ପାଇଁ? ଏଥିରେ ଭଲ କଣ ଆମର?
ଆଟଲିଷ୍ଟ ଏତିକି ତ ଖୁସି ହୁଅ, ଆମ ଶ୍ରେୟାର ବାହାଘର ହବ। ମନ୍ଦିରରେ ହଉ ପଛେ, ପରମ୍ପରା ଅନୁସାରେ ତା ବାହାଘର ତ ହବ। ମୁଁ ତ ଭାବିଥିଲି ଶ୍ରେୟା ଆଉ ବାହା ବି ହବନି, ତା ଜୀବନ ତା ଭବିଷ୍ୟତ ଶାଶ୍ୱତ ନଷ୍ଟ କରିଦେଲା। Thanks two Sandeep. Shreya ଆଉ ଶାଶ୍ୱତର ରିଲେସନସିପ୍ ସବୁ ଜାଣିଲା ପରେ ବି ସେ ତାକୁ ଆକ୍ସେପ୍ଟ କଲେ। ମୁଁ ତ କହିବି ସନ୍ଦୀପ କେବଳ ଶ୍ରେୟା ପାଇଁ ନୁହଁ, ଆମ ପାଇଁ ବି ଭଗବାନ ପାଲଟି। ସେ ନିଜେ ଯଦି ଚାହୁଁନାହାନ୍ତି ତାହେଲେ ଆମେ ତାଙ୍କ ଇଚ୍ଛା ବିରୁଦ୍ଧରେ ଯିବା ଉଚିତ ନୁହେଁ।
ବାହାଘର ହେଉଛି, ସେତିକି ଆମ ପାଇଁ ବହୁତ ବଡ଼ କଥା। ଖୁସି ହୁଅ, କାନ୍ଦନି।
ସୋ ଫାଇନାଲି ତୁ ପ୍ରଫେସରଙ୍କ ଝିଅକୁ ବାହା ହେଉଛୁ?
ପଚାରିବାର ଅର୍ଥ? ତୁ ତ ସବୁ ଜାଣିଛୁ।
ଏକ୍ଜାକ୍ଟଲି, ସବୁ ଜାଣିଛି ବୋଲି ତ ପଚାରୁଛି, ସୋ that ତୁ ଆଉଥରେ ଚିନ୍ତା କରିବୁ।
ଆଉଥରେ ଚିନ୍ତା କରିବାର କ'ଣ ଅଛି? ପ୍ରଫେସରଙ୍କ ଇଚ୍ଛାକୁ ଆଟ୍ ଏନି କଷ୍ଟ ମୋତେ ସମ୍ମାନ ଦେବାକୁ ପଡ଼ିବ।
ସନ୍ଦୀପ, କାହା ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ତୁ ତୋ ନିଜ ଲାଇଫକୁ ନଷ୍ଟ କରିବୁ? ତୁ ଜାଣି ଜାଣି ସେମିତି ଗୋଟେ ଏଣ୍ଡ ଆଡ଼କୁ ନେଇଯିବୁ, ଯେମିତି ଅଙ୍କଲ ଆଉ ଆଣ୍ଟି।
ଯାହା ହବ ଦେଖାଯିବ, ମୁଁ ଡିସାଇଡ୍ କରିସାରିଛି।
ସନ୍ଦୀପ, ତୁ ନିଜେ କହୁଥିଲୁ ଶ୍ରେୟା କୋଉ ଟାଇପ୍ର ଝିଅ ବୋଲି, ତା ମେଣ୍ଟାଲିଟି ଆଉ ତୋ ମେଣ୍ଟାଲିଟି ଯେ ମ୍ୟାଚ୍ କରିବନି ବୋଲି। ତାପରେ ସେ ଅନ୍ୟ ଜଣକୁ ଭଲ ପାଉଥିଲେ।
ସେଇଟା ତାଙ୍କର ଅତୀତ ମୋହନ, ଶ୍ରେୟା ଏବେ ବଦଳି ସାରିଛନ୍ତି।
ସେସବୁ ତାଙ୍କ ଅତୀତ କି ବର୍ତ୍ତମାନ ହୋଇ ତାଙ୍କ ସାଙ୍ଗରେ ଚାଲିବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ତୁ ତୋ ଭବିଷ୍ୟତକୁ ନଷ୍ଟ କରିଦେବାକୁ ଯାଉଛୁ। ପ୍ଲିଜ୍ ସନ୍ଦୀପ, ଏବେ ବି ସମୟ ଅଛି, ଅନ୍ୟ କାହା ଖୁସି ପାଇଁ ନିଜ ଲାଇଫକୁ ନଷ୍ଟ କରନା। ମନା କରିଦେ ପ୍ରଫେସରଙ୍କୁ, କହିଦେ ତୁ ଏ ବାହାଘର ରାଜି ନହବୁ ବୋଲି। ଓକେ, ତୁ ଯଦି ନ କହିବୁ ତାହେଲେ ଏସବୁ କଥା ମୁଁ ତାଙ୍କୁ କହିଦେବି। ସନ୍ଦୀପ, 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 କ'ଣ ହେଇଛି ସନ୍ଦୀପ? ସନ୍ଦୀପ, କ'ଣ ହେଲା ସନ୍ଦୀପ?
Come on, come on, Swaha. Receive the call.
କ'ଣ ହେଲା?
କେଜାଣି ମା କ'ଣ ହେଇଛି, ସୁହା ଫୋନ୍ ରିସିଭ୍ କରୁନି।
I think Swaha friend ବୋଧେ ବହୁତ ସିରିୟସ୍ ଅଛି, ଯୋଉଥିପାଇଁ ସୁହା କଲ୍ ରିସିଭ୍ କରିପାରୁନି।
ଗଡ୍, କ'ଣ ପାଇଁ ମୁଁ ଏବେ ଫୋନ୍ ଅନ୍ କରୁଥିଲି? ଏଠି ବିନା କାହିଁକି ମୋତେ ଦିଥର ଫୋନ୍ କରୁଛନ୍ତି? ଏପଟେ ରାତି ବି ତ ବହୁତ ହେଇସାରିଲାଣି, ଘରକୁ ନ ଫେରିଲେ ସେମାନଙ୍କ ଟେନସନ୍ ଆହୁରି ବଢ଼ିଯିବ। ଶିଟ୍, କ'ଣ କରିବି?
ହଁ ମା, ମୁଁ ପୁରା ହସ୍ପିଟାଲ ଖୋଜି ସାରିଲିଣି, ବଟ୍ ସ୍ୱାହାକୁ କେଉଁଠି ବି ପାଉନି। I think ସ୍ୱାହା ବୋଧେ ଏ ହସ୍ପିଟାଲକୁ ଆସିନି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏବେ ଯାଇ ଅନ୍ୟ ହସ୍ପିଟାଲ ସବୁ ଦେଖିଦେଉଛି।
Oops. Thank God, yaar. But ଯାହା ବି ହେଇଯାଉ, ମୋତେ ଆଜି ରାତିଟା ମୋ ପୁଅ ପାଖରେ ରହିବାକୁ ହବ। ୟେସ୍।
ବେଳେ ବେଳେ ସମୟଟା ବଦଳାଏ ବାଟ, କେବେ କେବେ ଜୀବନର ଭାଙ୍ଗିଯାଏ ସ୍ୱପ୍ନ, ଆଶା ସବୁ କରନ୍ତି ଅଝଟ, ଲୁହ ଖୋଲେ ଆଖିର କବାଟ, କିଛି ଲୁହ ଝରି ଝରି ହରାଏ ମହତ, କିଛି ଲୁହ ପିଇଯାଏ ଓଠ।